ବରେଣ୍ୟ ପୁରୋଧା, ସମ୍ମାନନୀୟ ରୀତିକ ଦେବତା ମଣ୍ଡଳୀ, ସମ୍ମାନନୀୟ ସାଧୁ ସଜ୍ଜନ ମଣ୍ଡଳୀ, ସମ୍ମାନନୀୟ କର୍ମୀ ଭାଇମାନେ, ପ୍ରାଣର ଗୁରୁଭ୍ରାତା ମଣ୍ଡଳୀ, କଲ୍ୟାଣମୟୀ ମାତୃମଣ୍ଡଳୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଅନ୍ତର ଜୟଗୁରୁ। ଅତ୍ୟନ୍ତ ଆନନ୍ଦର କଥା, ଆଜିକି 126 ବର୍ଷ ତଳେ ପରମାରାଧ୍ୟା ଜଗଜ୍ଜନନୀ ଏଇ ଦିନ ଏ ଧରାବତରଣ କଲେ। ଏଠି ଦୁଇଟି ଉତ୍ସବ ପାଳନ କରାଯାଏ। ଗୋଟେ ହେଉଛି ତିଥି ଉତ୍ସବ, ଆଉ ଗୋଟେ ହେଉଛି ଦିବସ। ଶ୍ରୀ ଶ୍ରୀ ବଡ଼ମା 1894 ମସିହା ଶ୍ରାବଣ ମାସର 14 ଦିନ ଧରାବତରଣ କରିଥିଲେ। ତେଣୁ ଆଜି ଆମେମାନେ ସମସ୍ତେ ଆନନ୍ଦର ସହିତ ସେଇ ମନୋମୁଗ୍ଧକର ପରିବେଶ ଭିତରେ ତାଙ୍କର ଜନ୍ମଦିନ ପାଳନ କରୁଛେ। ଇଏ ଅନନ୍ତକାଳ ଧରିକିରି ଏ ଦିନଟି ରହିଯିବ, ମୋ ବକ୍ଷେ ରହିଗଲା, ଆକୁ ଆଉ କୌଣସି ଯାବତ୍ ସୂର୍ଯ୍ୟ ଚନ୍ଦ୍ରାର୍କେ। ତେଣୁ ତାଙ୍କର ମହିମା ଗାନ କରିବା ଭୀଷଣ କଷ୍ଟକର କଥା। ଆମେ ଏମିତି ପ୍ରତିବର୍ଷ ସମବେତ ହେଉଥିବା ଏବଂ ତାଙ୍କର ଗୁଣାପନା କରୁଥିବା। ଏ ଶ୍ରାବଣ ମାସରେ ମାଙ୍କର ଜନ୍ମୋତ୍ସବ ମଧ୍ୟ ବହୁ ଭାବରେ ପାଳିତ ହେଉଛି ମା ମାନଙ୍କ ଦ୍ୱାରା ମାତୃ ସମ୍ମିଳନୀ ମାନଙ୍କରେ। ତେଣୁ ମୁଁ ଆପଣମାନଙ୍କ ପାଖରେ ଯାହା ସମ୍ମାନନୀୟ ହୁସି ଭାଇ କହିଲେ, ପରିଚାଳନା କରୁଛନ୍ତି ସେ, ମୁଁ 1965 ମସିହା ନଭେମ୍ବର ମାସ 6 ତାରିଖ ଦିନ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏବଂ ତାଙ୍କର ସହଧର୍ମିଣୀ ସ୍ତ୍ରୀ କଥାଟି ଯେଉଁ ଅର୍ଥରେ ବ୍ୟବହାର କରାଯାଏ ସେଇ ଅର୍ଥକୁ ସାବ୍ୟସ୍ତ କରୁଥିବା ଏମିତି ଜଣେ ବ୍ୟକ୍ତିତ୍ୱଙ୍କର ଦିବ୍ୟ ଦର୍ଶନ ଲାଭ କରିଥିଲି। କ'ଣ ସେଦିନ ଦେଖିଥିଲି, ମୋର ଯାହା ମନ ଭିତରେ ଫିଲିଂ ହେଇଥିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ସେଇ କଥା ବହୁ ଜାଗାରେ କହିଛି ଏବଂ ଆଜି ମଧ୍ୟ ଆପଣମାନଙ୍କ ଆଗରେ ରଖୁଛି। ଆମେମାନେ ପ୍ରାର୍ଥନାରେ କହିଥାଉ, ବୈଠକ ସ୍ୱାମୀ ଅଦ୍ଭୁତି ରାଧା ନିରଖ ନିହାର। ବସିଛନ୍ତି ସ୍ୱାମୀ ଆଉ ରାଧା ତାଙ୍କୁ ଚିରନ୍ତନ ଦର୍ଶନ କରୁଛନ୍ତି। ମୁଁ ଯେତେବେଳେ ଦର୍ଶନ ପାଇଲି, ସେ ଠାକୁର ସେତେବେଳେ ନିରାଳା ନିବେଶରେ ଅବସ୍ଥାନ କରୁଥିଲେ, ଯୋଉଠି ବର୍ତ୍ତମାନ ତାର ପାଖ ଘରଟି, ପୂର୍ବପଟ ଘରଟି ହେଉଛି ବଡ଼ମାଙ୍କର ଘର। ଆମେ ଶ୍ରୀ ଶ୍ରୀ ବଡ଼ମାଙ୍କୁ ସେଠି ପ୍ରଣାମ ଜଣାଉଛେ। ଶ୍ରୀ ଶ୍ରୀ ବଡ଼ମା ସେଇ ଜାଗାରେ ବସିଥାନ୍ତି। 1965 ମସିହା, ଆଉ ମାତ୍ର କେତେଟା ଦିନ ଥିଲା ବାକି ପରମ ପୁରୁଷ ଦେହ ରକ୍ଷା କରିବାର ଏବଂ ଶ୍ରୀ ଶ୍ରୀ ବଡ଼ମାଙ୍କର ମଧ୍ୟ ଜୀବଦଶାର ଆଉ ଅଳ୍ପ ଦିନ ବାକି ଥିଲା। ସେତେବେଳକୁ ସେ ବହୁତ ଅସୁସ୍ଥ ରହୁଥିଲେ, ଯଦିଓ କଥା କହିପାରୁଥିଲେ। ତଥାପି ମୁଁ ଯାହା ଲକ୍ଷ୍ୟ କରି ଦେଖିଲି ପ୍ରଣାମ କଲାବେଳେ ଏବଂ ଅନ୍ୟ ବେଳେ, ଶ୍ରୀ ଶ୍ରୀ ବଡ଼ମା ସଦା ସର୍ବଦା ଶ୍ରୀ ଶ୍ରୀ ଠାକୁରଙ୍କୁ ଚାହିଁକି ରହିଥାନ୍ତି। ବୈଠକ ସ୍ୱାମୀ ଅଦ୍ଭୁତ ରାଧା ନିରଖ ନିହାର। ଏଇଟା ଥିଲା ସେଦିନ ମୋର ଫିଲିଂ ଯେ ବଡ଼ମାଙ୍କ ଛଡ଼ା ପ୍ରକୃତରେ ସେ ଠାକୁରଙ୍କୁ ଦେଖିପାରିଲା ଭଳିଆ ବ୍ୟକ୍ତିତ୍ୱ ସବୁ ସମୟ ପାଇଁ ଏପର୍ଯ୍ୟନ୍ତ ମଧ୍ୟ ବିଶ୍ୱ ବ୍ରହ୍ମାଣ୍ଡକୁ ଆସିନାହାନ୍ତି। ଏମିତିକି ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ବି ନୁହନ୍ତି। ତାର କାହିଁକି ବିଚାର ମୋର ତା ଭିତରେ ଅନେକ କଥା ଅଛି, ମୁଁ ଆପଣମାନଙ୍କ ପାଖରେ ସେ କଥା ରଖିବାକୁ ଯାଉନାହିଁ। ତେଣୁ ଠାକୁରଙ୍କର ଯଦି କେହି ସାରିକିତ ନାହାନ୍ତି ବୋଲି ତାଙ୍କର ବାଣୀରେ ଦେଖିବାକୁ ମିଳିଛି। ଠାକୁରଙ୍କୁ ଯିଏ ପ୍ରକୃତରେ ବୁଝିଥିଲେ ସିଏ ଥିଲେ ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା। ତାଙ୍କର ଅନେକ ନାମ, ଯାହା ଟିକେ ପୂର୍ବରୁ ଆମର କହୁଥିଲେ ଭାଇ, ତାଙ୍କର ପ୍ରଥମ ନାମ ଥିଲା ଫଟକି। ସମସ୍ତେ ଫଟକି ଦେଖିକିରି ତାଙ୍କର ସ୍ଫଟିକ ପରି ଚେହେରାକୁ ଦେଖି ସମସ୍ତେ ଫଟକି କହିଦେଲେ। ତାପରେ ତାଙ୍କର ନାମକରଣ ଯାଇ କରାଯାଇଥିଲା ସରସୀବାଳା। ପରବର୍ତ୍ତୀ ଅବସ୍ଥାରେ ଠାକୁରଙ୍କ ଘରକୁ ଆସିଲା ପରେ ସେ ନାଁ ବି ବଦଳି ଯାଇଥିଲା। ସରସୀବାଳା ଭାବରେ ଆଉ ତାଙ୍କୁ କେହି ଜାଣିନଥିଲେ, ସମସ୍ତେ ଜାଣିଥିଲେ ଷୋଡ଼ଶୀବାଳା। ତାପରେ ସେଦିନ ଥିଲା ଏକ ଅଦ୍ଭୁତ ଦିନ, ଯେଉଁଦିନ 1938 ମସିହା ମାର୍ଚ୍ଚ ମାସ 20 ତାରିଖ ଦିନ 11ଟା 15 ମିନିଟ ଏବଂ ମାତା ମନମୋହିନୀ ଦେବୀ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତାଙ୍କର ମର ଶରୀର ହବା ପୂର୍ବରୁ ସେ କହିଥିଲେ, ଆମର ସମ୍ମାନନୀୟ ପଞ୍ଚାନନ ସରକାରଙ୍କୁ ଡାକିକିରି ତୁମ ରଚିତ ଗୀତଟି ଗାନ କର। ସେ ଗାଇଥିଲେ, ଯୋଉଟାକି ମା ଭଲ ପାଉଥିଲେ ସେ ଗୀତଟିକୁ, ଏବଂ ସେ ଗୀତ ପଦକରେ ତାଙ୍କ ମା ତାଙ୍କର ଶିବନେତ୍ର ମୁଦି ଦେଇଥିଲେ। ଏବଂ ସେତେବେଳକୁ ଶ୍ରୀ ଶ୍ରୀ ବଡ଼ମା ଜଗତ ଜନନୀଙ୍କ କୋଡ଼ରେ ମୁଣ୍ଡ ରଖି ମାତା ମନମୋହିନୀ ଦେବୀ, ଏଭଳି ମହିଷୀ ମହିଳା ମଧ୍ୟ ବିଶ୍ୱରେ ଦେଖିବାକୁ ମିଳେ ନାହିଁ, ଅଦ୍ୱିତୀୟ ମହିଳା ସେ। ସେ ପ୍ରସଙ୍ଗରେ ମୁଁ କିଛି ରଖିବାକୁ ଯାଉନାହିଁ। ତାଙ୍କରି କୋଡ଼ରେ ମୁଣ୍ଡ ଦେଇକି ଚାଲି ଯାଇଥିଲେ ଏବଂ ଠାକୁର ପାଖରେ ନଥିବାରୁ ସେଇ ଦିନ ହିଁ ବର୍ତ୍ତମାନ ପରମାରାଧ୍ୟା ଜଗତଜନନୀଙ୍କର ଯୋଉ ଦେଖୁଛନ୍ତି, ତାଙ୍କର ମଥାରେ ଯୋଉ ପର୍ଯ୍ୟନ୍ତ ଥିଲା ଓଢ଼ଣା ସେଇ ପର୍ଯ୍ୟନ୍ତ ସେ ଦେଇକିରି ବସିଥାନ୍ତି। ଠାକୁର ଆର ଘରେ ଥିଲେ ଏବଂ ଶୋକାତୁର ଏକଦମ ବିକଳ ହେଇ କାନ୍ଦୁଥିଲେ। ହଠାତ୍ ଯେତେବେଳେ ଗୁରୁ ଗମ୍ଭୀର କଣ୍ଠରେ ତାଙ୍କର ବଜ୍ର ଗମ୍ଭୀର କଣ୍ଠସ୍ୱର ଶୁଣାଯାଇଛି, ମା ସେଇ ପଣତଟିକୁ ଟାଣି ଦଉଥିଲେ, କାରଣ ସବୁବେଳେ ସେ ନାକ ପର୍ଯ୍ୟନ୍ତ ପଣତ ଦେଇକି ରହୁଥିଲେ। ଠାକୁର ସେଇଠି ତାଙ୍କୁ ଅଟକେଇ ଦେଇଥିଲେ ଯେ ବଡ଼ ବୋଉ, ଆଉ କାହିଁକି ତୁମେ ଓଢ଼ଣା ଟାଣୁଛ? ଆମେ ଆଜି ଜନନୀ ହରା ହେଲୁ, ତୁମେ ଆଜିଠାରୁ ଏ ସମସ୍ତଙ୍କର ଜନନୀ, ଏ ବିଶ୍ୱ ଜନନୀ। ଏବଂ ବିଶ୍ୱ ଜନନୀ ଆଖ୍ୟା ତାଙ୍କୁ ସେଇଦିନ ହିଁ ମିଳିଥିଲା। ଆଉ ଓଢ଼ଣା ସେଇଠି ରହିଗଲା, ତା ଚିରବନ୍ଦିତ ହେଇକି ରହିଗଲେ ସିଏ। ଏବଂ ସେଇ ଓଢ଼ଣା ଟଣା ସେତିକି ଟିକେ ଓଢ଼ଣା ଦିଆହେଇଥିବା ଫଟୋକୁ ଆମେ ଏବେ ପୂଜା କରୁଛେ। ପରମାରାଧ୍ୟା ଜଗତଜନନୀ, ତାଙ୍କର ଗୁଣ ବଖାଣିବା ବଡ଼ କଷ୍ଟକର କଥା। ଯାହା ପୂର୍ବରୁ ଟିକେ ଆଗରୁ ଆପଣମାନେ ଶୁଣିଲେ, ସେ ଆସିଥିଲେ ପ୍ରଥମେ ପାବନା, ସେତେବେଳକୁ ଚାରିଥର ଆସିଛନ୍ତି ଠାକୁରଙ୍କ ସାଙ୍ଗରେ ମାଙ୍କର ଦେଖା ହେଇଛି। ଅତି ଛୋଟବେଳେ ସେ ଆସିଥିଲେ ଥରେ, ଯେତେବେଳେ ଠାକୁର ପିଜୁଳି ଗଛରୁ ଚଢ଼ିକିରି ପିଜୁଳି ପାଳୁଥିଲେ ଏବଂ ମାତା ମନମୋହିନୀ ଦେବୀ କହିଲେ, ଏମାନଙ୍କୁ ସବୁ ଦିଏ, ତୁ ଏକୁଟିଆ ଖାଇଦେଲେ ହବ ନାହିଁ। ତା ଖାଇକିରି ଖଦରା ପକଉଥିଲେ ଠାକୁର ଏବଂ ସମସ୍ତଙ୍କ ଆଡ଼ୁ ଗୋଟିଏ ଗୋଟିଏ ପକେଇଲେ। ସେଇଦିନ ସେତେବେଳକୁ ନୀଳମ୍ବରୀ ପାଟ, ନୀଳମ୍ବରୀ ଶାଢ଼ୀ ପିନ୍ଧିବା ଝିଅମାନଙ୍କର, ଛୋଟ ଝିଅମାନଙ୍କର ଫରକ ନଥିଲା ତତ୍କାଳୀନ, ଶାଢ଼ୀ ପିନ୍ଧିକି ଆସିଥିଲେ ପରମାରାଧ୍ୟା ଜଗତଜନନୀ। ଶୈଶବ ଅବସ୍ଥାରେ, ଶିଶୁ ଅବସ୍ଥାରେ ଆସିଥିଲେ, ହୁଏତ ତାଙ୍କୁ 7-8 ବର୍ଷ ବୟସ ସେତେବେଳେ ହେଇଥିବ। ଏବଂ ଠାକୁର ଯେତେବେଳେ ପିଜୁଳି ପକଉଥିଲେ, ଅନ୍ୟମାନେ ସବୁ ପିଜୁଳି ଖାଇ ଦଉଥିଲେ, କିନ୍ତୁ ବଡ଼ମା ତାଙ୍କ ପଣତ କାନିରେ ସେ ପିଜୁଳି ଗୁଡ଼ିକୁ ସାଇତି ରଖି ତାକୁ ପୋଛି ପାଛି ପରିଷ୍କାର କରିକିରି କାନିରେ ବାନ୍ଧିଥିଲେ। ଏବଂ ଠାକୁର ଯେତେବେଳେ ଗଛରୁ ଓହ୍ଲେଇଲେ, ସେତେବେଳେ ସେ ତାଙ୍କୁ ନିବେଦନ କରିଥିଲେ। ସେତେବେଳୁ ସେ ବୁଝିଥିଲେ ତାଙ୍କୁ ନିବେଦନ କରିବା ବିନା କିଛି ଗ୍ରହଣ କରାଯାଏ ନାହିଁ। କାରଣ ଠାକୁର ଯେତେବେଳେ କହିଥିଲେ ତୁ ଖାଇଦେ, ସେତେବେଳେ ସେ ଖୁସି ହେଇଥିଲେ। ଖାଇଥିଲେ କି ନ ଖାଇଥିଲେ ମୁଁ ଜାଣିନି, କିନ୍ତୁ ଠାକୁର ତା ଗ୍ରହଣ କରିଥିଲେ। ଏହା ଥିଲା ତାଙ୍କର ସେଇ ଶୈଶବ ଅବସ୍ଥାର କାହାଣୀ। ପରବର୍ତ୍ତୀ ଅବସ୍ଥାରେ ଦେଖାଯାଇଛି ଯେତେବେଳେ ଆସିଲେ ସିଏ, ମୁଁ ତାଙ୍କର ଜୀବନକୁ ଚାରି ଭାଗରେ ବିଭକ୍ତ କରିଛି। ଗୋଟେ 1894ରୁ 1913, ଏବଂ ଆଉ ଗୋଟିଏ 13ରୁ 32, 32ରୁ 51 ଏବଂ 51ରୁ 71। ଏଇ ଚାରି ଭାଗରେ ଯଦି ଶ୍ରୀ ଶ୍ରୀ ବଡ଼ମାଙ୍କର ଜୀବନୀକୁ ବିଶ୍ଳେଷଣ କରାଯାଏ, ତାହେଲେ ତା ଭିତରେ ବହୁ କଥା ଦେଖିବାକୁ ମିଳିବ। ଏଇ 13 ମସିହା ଭିତରେ ପରମ ପୁରୁଷ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସହଧର୍ମିଣୀ ହେଇକରି ଆସିଛନ୍ତି। ବାଳିକା ବଧୂ, କୁମାରୀ ବଧୂ। ଗୋଟେ କେଉଟ ଘର ଠାକୁରଙ୍କର ପଡ଼ିଶାରେ ଥିଲା ପାବନାରେ, ଏବଂ ସେ କେଉଟ ଘରର ବୋହୂ ନାଁ ଥିଲା ସଧୁ। ସେଇ ସଧୁ ଆସି ଠାକୁରଙ୍କୁ କହିଛି ଯେ ମୋ ଛୁଆଟିର ଦେହ ଭୀଷଣ ଖରାପ, ମୋ ଘରେ କିଛି ବି କିଛି ନାହିଁ, ମୋତେ ତମେ ଦୟା ନ କଲେ ମୋ ଛୁଆଟା ବଞ୍ଚିବ ନାହିଁ, ତାକୁ ଡାକ୍ତର ଦେଖେଇ ହେବ ନାହିଁ। ଠାକୁରଙ୍କର ଚିନ୍ତା ନଥିଲା। ପାଖରେ ଥିଲେ ତାଙ୍କର ନବବିବାହିତା ବଧୂ, ତାଙ୍କ ଆଡ଼କୁ ଚାହିଁଲେ ଏବଂ କହିଲେ, ସେତେବେଳେ ତାଙ୍କର ନାମ ଥିଲା ବୋଉମା, ବୋଉମା ତମେ କିଛି ସାହାଯ୍ୟ କରିପାରିବ? ବୋଉମା ସାଙ୍ଗେ ସାଙ୍ଗେ ମାଙ୍କିଡ଼ି ହଳକ ଖୋଲିକିରି ଦେଇ ଦେଇଥିଲେ ଏବଂ ସେଦିନୁ ସେ ସଚେତିତ ଥିଲେ। ମାଙ୍କିଡ଼ି କୁଆଡ଼େ ପଳେଇଲା, ଏ ଗପ ଆପଣମାନେ ସମସ୍ତେ କହିଛନ୍ତି, ମାତୃ ସମ୍ମିଳନୀରେ ବହୁବାର ଆଲୋଚିତ ହେଇଛି। କିନ୍ତୁ ସେ ଗପଟିର ବିଶେଷତ୍ୱ ହେଉଛି ଏଇଆ, ଯାହା ମୁଁ ବୁଝିବାକୁ ଚେଷ୍ଟା କରିଛି, ଯେ ସେତେବେଳେ ଛୋଟ ପିଲା ସେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଧମକେଇକିରି କୃଷ୍ଣ ସୁନ୍ଦରୀ ଦେବୀ ଏବଂ ମାତା ମନମୋହିନୀ ଦେବୀ ଯେତେ ପ୍ରକାର ଲାଞ୍ଛନା ଦେଇଛନ୍ତି, ହୁଏତ ଆଉ କିଏ ହେଇଥିଲେ ସେ କହିଦେଇଥାନ୍ତେ ଯେ ଠାକୁର ମାଗିଲେ ମୁଁ ଦେଇଦେଇଛି। କିନ୍ତୁ ତାଙ୍କର ସ୍ୱାମୀ ନିଷ୍ଠା ଏତେ ବଡ଼ ଥିଲା, ଏତେ ପ୍ରବଳ ଥିଲା ଯେ ସେ ଠାକୁରଙ୍କୁ ଧରା ପକେଇ ନାହାନ୍ତି, ମୁଖ ଖୋଲି ନାହାନ୍ତି, ନୀରବରେ ନିଶ୍ଚିତରେ ସବୁ ସହ୍ୟ କରି ଯାଇଛନ୍ତି। ଘଟଣାଟି ଜଣାପଡ଼ିଲା ଯେତେବେଳେ ବର୍ଷକ ପରେ ସେ ମାଙ୍କିଡ଼ି ହଳକ ଫେରେଇଲା ଏବଂ ସେତିକି ବେଳେ ସମସ୍ତେ ଜାଣିଲେ ଯେ ବୋହୂ ପ୍ରକୃତରେ ମାଙ୍କିଡ଼ି କିଛି କରିନଥିଲା, କୋଉଠି ହଜେଇ ନଥିଲା, ଠାକୁରଙ୍କ ନିର୍ଦ୍ଦେଶରେ ସେ ଦାନ କରିଥିଲେ ସେଇଟା। ଇଏ ଥିଲା ପରମ ଦରଦୀ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ପରିପୂରଣ କରିବାର ପ୍ରଥମ ପରିପ୍ରକାଶ କହିଲେ ଅତ୍ୟୁକ୍ତି ହେବ ନାହିଁ ଶ୍ରୀ ଶ୍ରୀ ବଡ଼ମାଙ୍କର। ତାଙ୍କ ଜୀବଦଶା କାଳରେ ବହୁ ଘଟଣା ଘଟିଯାଇଛି। ଏ 13 ମସିହା ପର୍ଯ୍ୟନ୍ତ ମୁଁ ଯେଉଁ କହୁଥିଲି, ତା ଭିତରେ ଆପଣମାନେ ଦେଖିବେ, ସେ ଯେତେବେଳେ ଆସିଛନ୍ତି 11 ମସିହାରେ ପରମ ଦୟାଲ ପରମ ପୁରୁଷଙ୍କର ପ୍ରଥମ ଔରସଜାତ ସନ୍ତାନ ବିଶ୍ୱବିଦିତ ବ୍ୟକ୍ତିତ୍ୱ ଶ୍ରୀ ଶ୍ରୀ ବଡ଼ଦା ସେ ଆବିର୍ଭୂତ ହେଲେ ଏବଂ ତାପରେ ପରେ ବଡ଼ମାଙ୍କର ଆହୁରି ତିନୋଟି ସନ୍ତାନ ହେଇଛନ୍ତି, ସନ୍ତାନ ସନ୍ତତି, ଦୁଇ ପୁଅ ଦୁଇ ଝିଅ। ଏବଂ ଏ ଭିତରେ ବହୁ ଘଟଣା ଘଟିଯାଇଛି। 13 ମସିହା ପର୍ଯ୍ୟନ୍ତ ତାଙ୍କର ଜୀବନଚର୍ଯ୍ୟା, ବାଘ ହୁଏତ ହେଣ୍ଟାଳୁଛି ଝରକା ଆରପଟେ, ଶ୍ରୀ ଶ୍ରୀ ବଡ଼ ମା ରୋଷେଇ ଘରେ ଅଛନ୍ତି, ସେ ଭୟ କରୁନାହାନ୍ତି, ନିର୍ଭୀକ ଭାବରେ ତଡ଼ୁଛନ୍ତି ବାଘକୁ, ତାକୁ କହୁଛନ୍ତି ହେ ଯା ଯା। ଯାହା ହଉ, ତାଙ୍କର ଏ ପ୍ରକାର କାହାଣୀ ମୁଁ ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁନାହିଁ। ଯେତେବେଳେ ତାଙ୍କର ଆସିଛି ବଧୂ ଅବସ୍ଥା, ସେତେବେଳେ ସଂଯୋଗ କ୍ରମେ ତାଙ୍କର ପଡ଼ିଶା ଘରେ ତାଙ୍କରି ସାନ ଭଉଣୀ ନବକୃଷ୍ଣ ଚୌଧୁରୀଙ୍କ ଘରେ ବିବାହ କରିଥିଲେ ଏବଂ ତାଙ୍କ ସାନ ଭଉଣୀ ସେ ଯେତେବେଳେ ତାଙ୍କ ସ୍ୱାମୀ ଅଚାନକ ଚାଲି ଯାଇଛନ୍ତି, ସେ ବି ଚାଲି ଯାଇଛନ୍ତି। ଏଇ ଯେଉଁ 13 ବର୍ଷରୁ 32 ବର୍ଷ, 1913ରୁ 1932 ପର୍ଯ୍ୟନ୍ତ ଯେଉଁ ପିରିୟଡ଼, ସେ ପିରିୟଡ଼ ବହୁ କଥା ନେଇକରି ଜଡ଼ିତ, ବହୁ ବ୍ୟଥା ନେଇକରି ଜଡ଼ିତ, ଏଭଳି ଭାବରେ ବିଜଡ଼ିତ ଯେ ନ କହିଲେ ତ କହିବାକୁ ଇଚ୍ଛା ହୁଏ, କିନ୍ତୁ ସମୟ କେତେ ପରମିଟ୍ କରିବ ମୁଁ ଜାଣିନାହିଁ। ତଥାପି କିଛିଟା କଥା ଆପଣମାନଙ୍କ ପାଖରେ ରଖୁଛି। ତାଙ୍କର ସାନ ଭଉଣୀ ସୁଧାଂଶୁବାଳା ଯେତେବେଳେ ତାଙ୍କର ସ୍ୱାମୀ ଚାଲି ଯାଇଛନ୍ତି, ତାଙ୍କର ତିନିଟି ଛୁଆ, ଦୁଇଟି ଝିଅ ଏବଂ ଗୋଟେ ପୁଅ। ପୁଅଟାର ଡାକନା ପଚା ଏବଂ ପ୍ରକୃତରେ ସେ ପଚା, ତା ଦେହ ହାତ ସବୁ ପଚି ଯାଇଥାଏ। ତାର ସେବା ଶୁଶ୍ରୂଷା କରିବାକୁ ଆଉ ତାଙ୍କ ଛଡ଼ା, ସୁଧାଂଶୁବାଳା ଛଡ଼ା କେହି ନଥାନ୍ତି। ପାଖରେ ଥାନ୍ତି ବଡ଼ମା, ଠାକୁର ମଧ୍ୟ ଉପସ୍ଥିତ ଥାନ୍ତି, ମାତା ମନମୋହିନୀ ଦେବୀ ମଧ୍ୟ ଉପସ୍ଥିତ ଥାନ୍ତି। ସେତେବେଳେ ଯେତେବେଳେ ଦେହ ରକ୍ଷା ହେଇଯାଇଛି ବା ସେ ଚାଲି ଯାଇଛନ୍ତି ଜଗତରୁ, ସତୀ ହେଇଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ସୁଧାଂଶୁବାଳା, ସେତେବେଳେ ସେ ତିନିଟି ଛୁଆଙ୍କୁ ସେ ପଣତକାନି ଭିତରେ ପୂରେଇକିରି ନିଜ ଘରକୁ ନେଇଯାଇଛନ୍ତି। ସେତେବେଳକୁ ତାଙ୍କର ଚାରିଟି ଛୁଆ, ସାଧନା ଦି, ସାନ୍ତ୍ୱନା ଦି, ଦୁଇ ଝିଅ ଏବଂ ପୂଜ୍ୟପାଦ ବଡ଼ଦା ଏବଂ ଛୋଟଦା ଏ ଦୁଇ ଜଣ ପୁଅ। ତେଣୁ ଏ ଚାରି ଛୁଆ ଏବଂ ସାନ ଭଉଣୀର ତିନି ଛୁଆ। ଆହୁରି ଦୁର୍ଯୋଗ କ୍ରମେ ଶ୍ରୀ ଶ୍ରୀ ଠାକୁରଙ୍କର ସାନ ଭାଇ ଖେପୁଦା, ତାଙ୍କର ସ୍ତ୍ରୀଙ୍କ ନାଁ ଥିଲା ସୁକୁମାରୀ ଦେବୀ। ସେଇ ସୁକୁମାରୀ ଦେବୀଙ୍କର 7ଟା ଛୁଆ ହେଇସାରିଥାଏ। ଆଉ ଅଷ୍ଟମ ଛୁଆ ପାଇଁ ଯିବ ନାହିଁ ବୋଲି ଠାକୁର ବହୁବାର ତାଙ୍କୁ ବାରଣ କରିଥିଲେ ସୁଦ୍ଧା ଅଷ୍ଟମ ସନ୍ତତି ପାଇଁ ଗଲେ ଏବଂ ଝିଅଟିକୁ ଜନ୍ମ ଦେଇକରି ସୁକୁମାରୀ ଦେବୀ ଚାଲିଗଲେ ଏବଂ ସେ ଝିଅଟି ମଧ୍ୟ ଚାଲିଗଲା। ବାକି ରହିଲେ ସାନ ଭାଇଙ୍କର 7ଟା ଛୁଆ। ଏମିତି ସମୁଦାୟ 14ଟା ଛୁଆଙ୍କୁ ଗୋଟିଏ କାନି ପଣତରେ ବାନ୍ଧି ରଖି ଜଗତ ସାମ୍ନାରେ ଠିଆ କରିଦେଇଥିବା ବ୍ୟକ୍ତିତ୍ୱ, ନାରୀ ଚରିତ୍ର ଆଉ ପୃଥିବୀରେ କାହିଁକି ବିଶ୍ୱରେ ଦିଟା ଦେଖିବାକୁ ମିଳେ ନାହିଁ। ଇଏ ହେଉଛି ବଡ଼ ମାଙ୍କର ଏକ ବିଶେଷ ଚରିତ୍ର, ଯୋଉ କଥା ସନ୍ତାନ ଚର୍ଯ୍ୟା ଭିତରେ ଅଛି। ଆପଣମାନେ ଜାଣିଛନ୍ତି କି ଦୁର୍ବିସହ ଯାତନା ଭିତରେ ସେ ଯାଇଛନ୍ତି। ଯେତେବେଳେ 1919 ମସିହାରେ ସତ୍ସଙ୍ଗ ଆରମ୍ଭ ହେଲା, ଆମେ ଯୋଉ ସତ୍ସଙ୍ଗରେ ବସୁଛେ ତାର ଅୟମ ଆରମ୍ଭ ହେଇଛି 1919 ମସିହା ଜାନୁଆରୀ ମାସର କୌଣସି ଗୋଟିଏ ଦିନରେ। ସେ ନିର୍ଦ୍ଦିଷ୍ଟ ଦିନଟି ମୋତେ ଜଣା ନାହିଁ, ଯଦି ଜଣା ପଡ଼େ ତାହେଲେ ମୁଁ ଆପଣମାନଙ୍କ ପାଖରେ ରଖିବି, ନହେଲେ ଆପଣମାନେ ଯଦି ଜାଣିଥିବେ ମୋତେ ଜଣାଇବେ। 1918 ମସିହା ସେପ୍ଟେମ୍ବର 14-15 ବିଶ୍ୱଗୁରୁ ସମ୍ମିଳନୀ ପରେ ଶ୍ରୀ ଶ୍ରୀ ଠାକୁର ଫେରିଆସିଲେ ଭାବନା ତାଙ୍କର ନିଜର ପୈତୃକ ଗୃହକୁ। ସାଙ୍ଗରେ ତାଙ୍କର ଚାରିଜଣ ପଳେଇ ଆସିଥିଲେ। ସେ ଥିଲେ ସୁଶୀଲ ଚନ୍ଦ୍ର ବସୁ, ଆର ଜଣକ ନଫର ଘୋଷ, ଆର ଜଣକ ଯତୀନ୍ଦ୍ରନାଥ ସରକାର ଏବଂ ଆଉ ଜଣେ ହେଉଛନ୍ତି ହରିପଦ ଭକ୍ତ। ଏବଂ ଏଇ ଚାରିଜଣ ଠାକୁରଙ୍କ ସାଙ୍ଗରେ ଚାଲି ଆସିଲେ, ସେମାନେ ଆଉ ଠାକୁରଙ୍କୁ ଛାଡ଼ିକିରି ଗଲେ ନାହିଁ। ସେତେବେଳକୁ ସୁଶୀଲ ତାଙ୍କର ମଧ୍ୟ ବାଳିକା ବଧୂ, ସେ କୋଉଠି ରହିବ? ତେଣୁ ଠାକୁରଙ୍କ ଆଶ୍ରମ ଘରେ ଆସିକିରି ମଧ୍ୟ ସିଏ ରହିଲେ। ଧୀରେ ଧୀରେ ଅନନ୍ତ ମହାରାଜ କିଶୋରୀ ମୋହନ ରହିନାହାନ୍ତି। ପ୍ରତିଦିନ ତାଙ୍କ ଘର ତ ପାଖରେ ଏବଂ ସେ ଯାଉଥିଲେ ଆସୁଥିଲେ। ତେଣୁ ଅନ୍ୟମାନଙ୍କ ପାଇଁ ଅନ୍ୟମାନେ ଏମିତି ଦେଖା ଦେଖି 50 ଜଣ ଠାକୁରଙ୍କର ପରିବାରରେ ରହିଲେ ଏବଂ ମାତା ମନମୋହିନୀ ଦେବୀ ସେ ତାଙ୍କର ନିଜ ଘରର ନାମ ଦେଲେ ଆଶ୍ରମ। ଅନେକ ଗୁଡ଼ିଏ ଘର ତିଆରି ହେଲା, ଚାଳ ଘର, ଟିଣ ଘର କରି ବହୁତ ଗୁଡ଼ିଏ ତିଆରି ହେଲା ଭକ୍ତମାନଙ୍କୁ ସ୍ଥାନ ଦେବା ପାଇଁ। କିନ୍ତୁ ତାଙ୍କୁ ଦିନକୁ ଗୋଟିଏ ବେଳା ଖାଇବାକୁ ମିଳୁଥିଲା। ଠାକୁର ପରିବାର ତାଙ୍କର ପୈତୃକ ଆୟ ଯେତିକି ଥିଲା, ଜମି ଜମାରୁ ଯେତିକି ଚାଉଳ ଫଳେ ଆଉ ଯାହା ଯାହା ଥାଏ ତାକୁ ଦେଇକିରି ସିଏ ସେମାନଙ୍କୁ ଗୋଟିଏ ବେଳା, କେତେବେଳେ ଦିନ ବେଳା ତ କେତେବେଳେ ରାତି ବେଳା, ମାତ୍ର ଗୋଟିଏ ବେଳା ଖାଇବାକୁ ମିଳେ। କିନ୍ତୁ ତାର ସମସ୍ତ ପ୍ରସ୍ତୁତି କରନ୍ତି ଶ୍ରୀ ଶ୍ରୀ ବଡ଼ମା। ନିଜେ ପଦ୍ମାରୁ ପାଣି ବୋହିକି ଆଣିବେ, ଯାହା ରୋଷେଇ ପାଇଁ ଦରକାର, ଯାହା ଅନ୍ୟମାନଙ୍କର ବ୍ୟବହାର ପାଇଁ ଦରକାର। ଅବଶ୍ୟ ପରବର୍ତ୍ତୀ ଅବସ୍ଥାରେ ଭାଇମାନେ ତାଙ୍କୁ ଅନେକ ସାହାଯ୍ୟ କରିଛନ୍ତି ଏ ପାଣି ବୋହିକିରି ଆଣି ଆଶ୍ରମରେ ଭର୍ତ୍ତି କରିବା ପାଇଁ। କିନ୍ତୁ ପ୍ରଥମ ଅବସ୍ଥାରେ ଶ୍ରୀ ଶ୍ରୀ ବଡ଼ମା ତାଙ୍କର 14ଟା ଛୁଆ ସହିତ ପୁଣି ଏଇ 50 ଜଣଙ୍କର ଦାୟ ଦାୟିତ୍ୱ ତାଙ୍କ ଉପରେ। ତାଙ୍କ ସେତେବେଳକୁ କର୍ତ୍ତା ବଞ୍ଚିଛନ୍ତି, ଅର୍ଥାତ୍ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ବଞ୍ଚିଥିଲେ। କର୍ତ୍ତା ମା ଥିଲେ, ଯାହାକୁ କୃଷ୍ଣ ସୁନ୍ଦରୀ ଦେବୀ ବୋଲି କୁହାଯାଏ। ମାତା ମନମୋହିନୀ ଦେବୀ 9ଟା ଛୁଆର ଜନନୀ, କିନ୍ତୁ 5ଟିକୁ ହରେଇକିରି ସେ ମ୍ରିୟମାଣ ହେଇକିରି ବସିଥିଲେ। 1909 ମସିହାରେ ତାଙ୍କର ଶେଷ ସନ୍ତତି ଜନ୍ମ ହେଇଥିଲେ, ଯାହାଙ୍କ ନାଁ ଆମେ ଜାଣିଛେ ଗୁରୁପ୍ରସାଦୀ ଦେବୀ। ମୁଁ ତାଙ୍କର ଦର୍ଶନ ପାଇଛି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ମଧ୍ୟ ହେଇଛି। ସିଏ ଆଉ ଜଣେ ମହିୟସୀ ମହିଳା ଥିଲେ। କାହିଁକି ନା ଏ ଯେତେବେଳେ 1921 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କର ଦେହ ଅତ୍ୟନ୍ତ ଖରାପ ହେଇଛି, ପାଖରେ କେହି ନାହାନ୍ତି, ମାତା ମନମୋହିନୀ ଦେବୀ ଯାଇଛନ୍ତି ଡାକ୍ତର ଡାକିବାକୁ, ଅନନ୍ତ ମହାରାଜ ଇତ୍ୟାଦି ତାଙ୍କର ଏଇ ଠାକୁରଙ୍କର ଚିକିତ୍ସା ନେଇକରି ଚର୍ଚ୍ଚାରେ ବ୍ୟସ୍ତ। ଏହି ସମୟରେ ଠାକୁରଙ୍କର ଟେମ୍ପରେଚର ଅତ୍ୟଧିକ ବଢ଼ିଗଲା। ପାଖରେ ଏକମାତ୍ର ଥାନ୍ତି ସୁଶୀଲଦା ଏବଂ ବଡ଼ମା ଆଉ ଗୁରୁପ୍ରସାଦୀ ମା। ବଡ଼ମା ତତ୍କ୍ଷଣାତ୍ କହି ଉଠିଲେ, ସୁଶୀଲ, ତାର ଠାକୁରଙ୍କର ମୁଣ୍ଡରେ ପାଣି ଢାଳ, ଦେହଟା ଏତେ ଗରମ ହେଇଛି ଏବଂ ତାତିକି ଖଇ ଫୁଟୁଛି। ଠାକୁରଙ୍କ ମଥାରେ ପାଣି ଢାଳିଥିଲେ ସୁଶୀଲଦା। ବହୁତ ସମୟ ଧରିକି ପାଣି ଢାଳିଲା ପରେ ତାଙ୍କ ଦେହର ତାତି ଟିକେ କମିଥିଲା। ପରବର୍ତ୍ତୀ ଅବସ୍ଥାରେ ଡାକ୍ତର ମହାଶୟ କହିଛନ୍ତି ଯେ ଏ ଯେ ପାଣି ଢାଳିଲ, ସେଥିରେ ଠାକୁରଙ୍କର ଜୀବନ ରକ୍ଷା ହେଇଗଲା। ମୁଁ ସେ ପ୍ରସଙ୍ଗକୁ ଯାଉନାହିଁ। ଏ 1921 ମସିହାରେ ପ୍ରଥମ ଥର କରି ବିଧାନ ବ୍ୟବସ୍ଥା ଆସୁଛି ଠାକୁରଙ୍କର ସେବା କରିବାର ଶ୍ରୀ ଶ୍ରୀ ବଡ଼ମାଙ୍କର ଶ୍ରୀମୁଖ। ତାପରେ ଆହୁରି ଅନେକ କଥା ଘଟିଛି। 27 ମସିହା ପରେ ଠାକୁର ଏପର୍ଯ୍ୟନ୍ତ ତାଙ୍କୁ ବୋଉମା ବୋଲିକି ଡାକୁଥିଲେ, କିନ୍ତୁ 27 ମସିହା ପରେ, 1927 ପରେ ବଡ଼ମାଙ୍କ ନାଁ ବଦଳିଗଲା, ସେ ହେଇଗଲେ ବଡ଼ ବୋଉ। କାହିଁକିନା ସାନ ବୋଉ ଆସିଲେ ଘରକୁ, ସାନ ମା ଠାକୁରଙ୍କର ବିବାହ ହେଇଛି 1927 ମସିହାରେ। ତେଣୁ ସେତେବେଳକୁ ଦି ବୋଉ ହେଇଯିବାରୁ ସାନ ମାଙ୍କୁ ସାନ ମା ବୋଲିକି ଡାକିଲେ ଏବଂ ବଡ଼ ମାଙ୍କୁ ବଡ଼ ମା ବୋଲିକିରି ଅନ୍ୟମାନେ ଡାକିଲେ, କିନ୍ତୁ ଠାକୁର ଡାକୁଥାନ୍ତି ବଡ଼ ବୋଉ। ସେଇ ବଡ଼ ବୋଉଙ୍କ କଥା ଠାକୁରଙ୍କର ଶ୍ରୀମୁଖରେ ଅନେକ କଥା ଶୁଣାଯାଇଛି, ଯାହା ଟିକେ ପୂର୍ବରୁ ଆପଣମାନେ ସମ୍ମାନନୀୟ ତ୍ରିପାଠୀ ଦା ଏଠି କିଛି କଥା ପାଠ କରୁଥିଲେ, ତା ଶେଷ ଆପଣମାନେ ଶୁଣିଛନ୍ତି। ମୁଁ ଖାଲି ସଂକ୍ଷେପରେ ଠାକୁରଙ୍କର ଦୁଇଟି ବକ୍ତବ୍ୟ, ଗୋଟିଏ ହେଉଛି 29/4/1948 ମସିହା, ଯେଉଁଦିନ ଠାକୁର କହୁଛନ୍ତି ବଡ଼ ବୋଉଙ୍କ ପରି ନୀରବ କର୍ମୀ, ନୀରବ କର୍ମୀ ଅଣ୍ଡରଲାଇନ୍ କରିଦିଅନ୍ତୁ, ବଡ଼ ବୋଉଙ୍କ ପରି ନୀରବ କର୍ମୀ ପାଇବା ବଡ଼ କଠିନ। ଉଠନ୍ତି କୋଉ ଭୋରରୁ, ପରକୁ ପର କାମଧନ୍ଦା ଲାଗିଥାଏ, ହଇଚଇ ନାହିଁ କି କିଛି କଥା ନାହିଁ, ରହନ୍ତି ଏତିକି ଟିକେ ଜାଗାରେ। ସଂରକ୍ଷଣୀ ସ୍ୱଭାବ ଏଭଳି ବେଶୀ ଯେ କିଛି କଥା ତାଙ୍କୁ ଏଇ ଜାଗତିକ କିଛି ଚାହିଁକିରି ମିଳିପାରିବନି ଏ କଥା ନାହିଁ। ମୁଁ ବି ଦେଖିଛି ଶ୍ରୀ ଶ୍ରୀ ବଡ଼ମାଙ୍କ ରୁମରେ ସେ ପେଟରାଟି 65 ମସିହାରେ ଥିଲା, ଏବେ ଅଛି କି ନାହିଁ ମୁଁ ଜାଣିନି। ସେ ପେଟରାରେ ଅତି ଯେଉଁଗୁଡ଼ାକ ଅତି ପ୍ରୟୋଜନୀୟ ଜିନିଷ ବଡ଼ମା ସଂଗ୍ରହ କରିକି ସଂରକ୍ଷଣ କରିକି ସେଠି ରଖିଥାନ୍ତି। ମନେ ପଡ଼ୁଛି ଗୋଟେ ଘଟଣା, ଆସାମର ଜଣେ ଗୁରୁଭାଇ ସେ ଆଣିକି ଠାକୁରଙ୍କୁ ଥୈକଲ ନାମକ ଏକ ଓଲୁଅ ପରି ମୂଳ ଉପହାର ଦେଇଥିଲେ। ଠାକୁର ତାକୁ ବଡ଼ ବୋଉକୁ ଦେଇ ଆସ ବୋଲି କହିଥିଲେ, ବଡ଼ମା ତାକୁ ରଖିଥିଲେ। ତାର 16 ବର୍ଷ ପରେ ଜଣେ ପେଟ ରୋଗୀ ଆସିଲା ଏବଂ ଠାକୁରଙ୍କୁ ବିଧାନ ଯେତେବେଳେ ମାଗିଛି, ଠାକୁର କହିଛନ୍ତି ଯେ ଥୈକଲ ଖାଇଦିଅ। ଏବଂ କୋଉଠି ପାଇବି ଖୋଜି ଖୋଜି ନୟାନ୍ତ ହେଇ ଶେଷରେ ଠାକୁର ପଠେଇଛନ୍ତି ବଡ଼ ବୋଉଙ୍କୁ ପଚାର। ବଡ଼ ବୋଉଙ୍କ ପାଖରେ ଗଲାବେଳକୁ ଗଲେ ତ ତାଙ୍କର ସେଇ ରଖିଥିବା ଜାଗାରୁ ଆଣିକି ତାକୁ ଦେଲେ ଏବଂ ସେ ଖାଇକି ପରିଶୁଦ୍ଧ ହେଲେ। ଆର କଥା ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖରୁ ଝରିଛି, ତାହା ହେଉଛି ଭାରି ମୂଲ୍ୟବାନ କଥା। ସେଇଟା ଥିଲା 3/2/1949 ମସିହା। ସେଦିନ ଠାକୁର କହୁଛନ୍ତି, ବଡ଼ ବୋଉ ପରି ମଣିଷ ମିଳିବା ଦୁରୂହ। ସେ ଥାଆନ୍ତି, ତାଙ୍କୁ ମୋର ଭାରି ଶ୍ରଦ୍ଧା ହୁଏ। ଅନେକଟା ସିଏ ଶ୍ରୀ ଶ୍ରୀ ରାମକୃଷ୍ଣ ଦେବଙ୍କର ସହଧର୍ମିଣୀ ଶ୍ରୀ ମାଙ୍କ ପରି ଅନେକଟା ସିଏ ଏଇଆ। ତେଣୁ ପରମ ପୁରୁଷ ଯେତେବେଳେ ଆସନ୍ତି, ତାଙ୍କର ଲୀଳା ସଙ୍ଗନୀ ଯୁଗେ ଯୁଗେ ଆସନ୍ତି ତାଙ୍କର ଲୀଳାକୁ ଆଗେଇ ନେବା ପାଇଁ। ଆଉ ଅନ୍ୟ କଥା ଆପଣମାନଙ୍କ ପାଖରେ ରଖିବାର ସମୟର ଅବକାଶ ମୋ ହାତରେ ନିହାତି କମରେ ନାହିଁ। ତେଣୁ ମୁଁ ମୋର ବକ୍ତବ୍ୟକୁ ଏଠି ରଖୁଛି ଏବଂ ସେଇ ପୁଣ୍ୟଶ୍ଲୋକା ଜନନୀଙ୍କର ଶ୍ରୀପଦ ପଙ୍କଜରେ କୋଟିଏ ବାର ପ୍ରଣତି ଜଣାଇ ଏବଂ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ତାଙ୍କର ରାତୁଳ ଚରଣ ଏବଂ ବଡ଼ମାଙ୍କର ଶ୍ରୀପଦ ପଙ୍କଜରେ ନିବେଦନ କରି ମୁଁ ମୋର ବକ୍ତବ୍ୟ ଏଠି ସାଙ୍ଗ କରୁଛି।